କେନ୍ଦ୍ରରେ ଯିଏ ସରକାର ଗଢ଼ିବ, ନବୀନ ତାଙ୍କ ସହ ରହିବେ। ବିଜେଡିର ସମଦୂରତ୍ୱ କଥା ପୁରୁଣା ହୋଇଗଲାଣି। ବିଜେଡି ଉପରେ ଉଭୟ ଏନ୍ଡିଏ ଏବଂ ୟୁପିଏର ନଜର ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଏହା କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କନକ ନ୍ୟୁଜ୍ର କାର୍ଯ୍ୟକ୍ରମ ମନୋରଞ୍ଜନ ମିଶ୍ର ଲାଇଭ୍ରେ ଫୋନ୍ ଯୋଗେ ନିରଞ୍ଜନ ଏକଥା କହିଛନ୍ତି। ଏଥିସହ ମେ 23 ପରେ ଏନେଇ ଚିତ୍ର ସ୍ପଷ୍ଟ ହୋଇପାରିବ ବୋଲି ତାଙ୍କ ପ୍ରତିକ୍ରିୟାରେ ସେ କହିଛନ୍ତି।
ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ଆପଣଙ୍କର ଆକଳନ କ'ଣ? ସୋନିଆ ଗାନ୍ଧୀଙ୍କର ଚିଠିକୁ ନବୀନ ପଟ୍ଟନାୟକ କିଭଳି ରେସ୍ପଣ୍ଡ କରିପାରନ୍ତି?
ନବୀନ ପଟ୍ଟନାୟକ କିପରି ଭାବରେ ରେସ୍ପଣ୍ଡ କରିବେ, ସେ ବିଷୟରେ ମୁଁ କିଛି ମତାମତ ଦେଇପାରିବି ନାହିଁ। କାରଣ ନବୀନ ବାବୁଙ୍କ ପଲିଟିକ୍ସ ହେଲା, ବହୁତ ଦିନ ଧରି କହି ଆସିଲେ ଇକ୍ୱି ଡିଷ୍ଟାନ୍ସ କଥା। ଇକ୍ୱି ଡିଷ୍ଟାନ୍ସ ପରେ ଇକ୍ୱି ଡିଷ୍ଟାନ୍ସ କୁଆଡେ ଏଭାପୋରେଟ କରିଗଲା। ନିର୍ବାଚନ ସମୟରେ ସେ କହିଲେ ଯେ ଓଡ଼ିଶାର ଯିଏ ମଙ୍ଗଳ କରିବ, ଆମେ ତା ସାଙ୍ଗରେ ରହିବୁ। ଗତ 5 ବର୍ଷ ଭିତରେ ଦେଖାଯାଇଛି ଯେ ସବୁ କେସରେ ନବୀନ ବାବୁ ବିଜେପି ସହିତ ରହିଛନ୍ତି। ତେଣୁ ଏଗୁଡା ସବୁ ଯୋଉ ଆଲୋଚନା ହଉଛି, ସମୟ ନଷ୍ଟ ହଉଛି। These are all gossip, these are also rumours, these are all speculations.
ତ ଆପଣ କାହାକୁ ଗସିପ ବୋଲି କହୁଛନ୍ତି, ଶ୍ରୀଯୁକ୍ତ ପଟ୍ଟନାୟକ?
Real things will come out after 23rd declaration.